ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ମୁଖ୍ୟ ସମାଚାର। କେନ୍ଦ୍ରାପଡ଼ା 3 ଜଣ ପ୍ଲାଜମା ଡୋନରଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା, ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ କୋଭିଡ଼ ରୋଗରୁ ମୁକ୍ତ ହୋଇଥିବା ପ୍ଲାଜମା ଡୋନରକୁ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ ଓ ସୂଚନା ଲୋକସମ୍ପର୍କ ଚନ୍ଦ୍ରକାନ୍ତ ନାୟକ ଦ୍ୱାରା ସମ୍ବର୍ଦ୍ଧନା ଜଣାଇଛନ୍ତି। ସରକରୀ ସୌମ୍ୟକାନ୍ତ ନାୟକ, କୁଳମଣି ବେହେରା, ବିନୋଦ ବେହେରା କରୋନା ପୀଡ଼ିତ ଗୁରୁତର ରୋଗୀଙ୍କୁ ପ୍ଲାଜମା ପ୍ରଦାନ କରାଯାଇ ଜୀବନ ରକ୍ଷା କରାଯାଇପାରିଥିବାରୁ ଉପରୋକ୍ତ ପ୍ଲାଜମା ଡୋନରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଛି। ଏହିଭଳି କୋଭିଡ଼ ମୁକ୍ତ ହେଉଥିବା ଯୁବକମାନଙ୍କୁ ଅଧିକରୁ ଅଧିକ ପ୍ଲାଜମା ଦାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ସମର୍ଥ ବର୍ମା ଅନୁରୋଧ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 19 ଜଣ କୋଭିଡ଼ ମୁକ୍ତ ପ୍ଲାଜମା ଦାନ କରିସାରିଲେଣି। ନ୍ୟୁଜ୍ 8, ନମସ୍କାର।